କବିତାର ଶୀର୍ଷକ ହେଉଛି ଉତ୍କଳ ଦିବସ। ଧତ୍ତେରିକି, ତୁମେ ଲାଗିଥାଅ ଅନ୍ୟକୁ ଏପ୍ରିଲ ଫୁଲ ବନେଇବାରେ, ତୁମେ ଲାଗିଥାଅ ଅନ୍ୟକୁ ଏପ୍ରିଲ ଫୁଲ ବନେଇବାରେ, ମୁଁ ଏଣେ ମାତିଛି ଜନ୍ମଭୂମି ପୁଣ୍ୟ ଉତ୍କଳର ଜନ୍ମଦିନ ପାଳନ କାମରେ, ଉତ୍କଳ ଦିବସର ଏ ପୁଣ୍ୟ ଲଗ୍ନରେ। ଯାହାକୁ ପଚାରିଲେ ସମସ୍ତଙ୍କୁ କରୋନାର ଭୟ, ଯାହାକୁ ପଚାରିଲେ ସମସ୍ତଙ୍କୁ କରୋନାର ଭୟ, ଖାଲି କେତକଙ୍କୁ ଛାଡ଼ି ଆମ ଭଳି। କରୋନା ନଥିଲା ବେଳେ କାଲି ତୁମେ କେମିତି ପାଳୁଥିଲ ଯେ ଉତ୍କଳ ଦିବସ, ଆମ ମାର ଜନ୍ମଦିନ? କେହି ଆସୁ କି ନ ଆସୁ ମୋ ସହ, ମୁଁ କିନ୍ତୁ ଯିବି ଧୋଇଦେବାକୁ ସେଇ ବରପୁତ୍ର ମାନଙ୍କ ପ୍ରତିମୂର୍ତ୍ତି ଗୁଡ଼ିକୁ ସକାଳୁ ସକାଳୁ, ମୁଣ୍ଡ ଲଗାଇ ପ୍ରଣାମ କରିବାକୁ, ପାଦରେ ଦେବାକୁ ଶ୍ରଦ୍ଧାଞ୍ଜଳି ଦି ଟୋପା ଲୁହରେ, ନିଶବ୍ଦରେ କହିବାକୁ, ହେ ଉତ୍କଳ ଜନନୀର ବରପୁତ୍ର ଗଣ, ଆଜି ବି କିଛି ଉତ୍କଳୀୟଙ୍କର ଚିନ୍ତା ଓ ଚେତନା ଅପୂର୍ବ ସେ ଭାବମୟତାରେ ଆଚ୍ଛନ୍ନ, ଜାତି ପ୍ରୀତି ଓ ଭାଷା ପ୍ରେମର ଅନନ୍ୟ ମାଦକତାରେ ଆଚ୍ଛନ୍ନ ସେମାନଙ୍କର ସବୁ ସ୍ୱପ୍ନ, ସବୁ ସମ୍ଭାବନା। ପ୍ରେରଣା ଟିକିଏ ଲୋଡ଼ା, ଲୋଡ଼ା ଖାଲି ଟିକେ ଆଶୀର୍ବାଦ, ସାମ୍ନା କରିବାକୁ ଯେତେ ସବୁ ଝଡ଼ ଝଞ୍ଜା ସଂଗ୍ରାମୀ ଜୀବନେ, ସୁନ୍ଦର ସବୁଜ ବିଭବଶାଳୀ ନବ ଉତ୍କଳ ନିର୍ମାଣର ପ୍ରସ୍ତୁତି ପଥରେ। ହଁ, ନବ ଉତ୍କଳ ନିର୍ମାଣର।